ସାମାନ୍ୟ ତ୍ରୁଟିରେ ବି କଟିଯିବ ସୁଭଦ୍ରା କାର୍ଡ଼। ସୁଭଦ୍ରା ଯୋଜନାକୁ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍ ହେଉଛି, 17 ତାରିଖରେ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି ଟଙ୍କା। ସେପ୍ଟେମ୍ବର 15 ଭିତରେ ଆବେଦନ କରିଥିବା ମହିଳାଙ୍କୁ ମିଳିବ ଟଙ୍କା। ପ୍ରଶ୍ନ ଉଠୁଛି, 17 ପରେ ଆବେଦନ କଲେ ସୁଭଦ୍ରା ଟଙ୍କା ମିଳିବ କି ନାହିଁ? 17 ପରେ ଆବେଦନ କରିଥିବା ମହିଳାମାନଙ୍କ ଆକାଉଣ୍ଟକୁ ବି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିବ। ସୁଭଦ୍ରା ଯୋଜନାର ସ୍ପଷ୍ଟ ଗାଇଡ଼ଲାଇନ୍ ଅଫିସିଆଲ ୱେବସାଇଟ୍ରେ ପ୍ରକାଶ ପାଇଛି। SOP ଜାରି ହେବା ପରଠୁ ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। ରାତିଦିନ ଲାଗି ପଡ଼ି ଆପ୍ଲାଏ କରିବା ପାଇଁ ମହିଳାମାନେ ଆଗ୍ରହ ଦେଖାଉଛନ୍ତି। ଓଡ଼ିଶାରେ ରହୁଥିବା ମହିଳାମାନେ ଜନସେବା କେନ୍ଦ୍ର, ବ୍ଲକ, ଅଙ୍ଗନବାଡ଼ି ଆଗରେ ଭିଡ଼ ଜମାଇଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଯଦି ଆବେଦନକାରୀ ଆବେଦନ କରିବା ବେଳେ କିଛି ତ୍ରୁଟି ଅଛି ବୋଲି ଭାବୁଛନ୍ତି, ତେବେ କ'ଣ କରିବେ? ଆମେ ଆପଣଙ୍କୁ କହିବୁ ଏଥିପାଇଁ କ'ଣ କରିବାକୁ ପଡ଼ିବ। ଷ୍ଟେପ୍ ବାଇ ଷ୍ଟେପ୍ ଜାଣି ରଖନ୍ତୁ, ନହେଲେ ଟଙ୍କା ମିଳିବନି। ଯଦି ଆପଣଙ୍କ ଆବେଦନ ଫର୍ମରେ ତ୍ରୁଟି ଥାଏ, ତେବେ ଆଧାରରେ ଥିବା ସୂଚନାକୁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ। ଏହି ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ଆବେଦନକାରୀ ସେମାନଙ୍କ ଆଧାର କାର୍ଡ଼ରେ ଥିବା ତଥ୍ୟକୁ ସଂଶୋଧନ କରିବା ଜରୁରୀ। ଯଦି ଆଧାର କାର୍ଡ଼ରେ ତଥ୍ୟ ମେଳ ଖାଉନାହିଁ, ତେବେ ଆବେଦନ କରିବା ପୂର୍ବରୁ ଆବେଦନକାରୀ ସେମାନଙ୍କ ଆଧାର କାର୍ଡ଼ରେ ଥିବା ତଥ୍ୟକୁ ସଂଶୋଧନ କରିବା ଜରୁରୀ। ସେହିପରି ଆବେଦନକାରୀଙ୍କୁ ଆଧାର ସକ୍ଷମ ଏବଂ DBT ସକ୍ଷମ ଥିବା ଏକ ବ୍ୟାଙ୍କ ଆକାଉଣ୍ଟ ନଥାଏ, ତେବେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏବଂ ଲିଙ୍କ କରିବାର ସୁଯୋଗ ଦିଆଯିବ। କିଛି ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲକୁ ଶୁଭାରମ୍ଭ କରିଛନ୍ତି। ଏହି ୱେବ୍ ପୋର୍ଟାଲଟି ହେଉଛି www.subhadra.odisha.gov.in। ଏହି ପୋର୍ଟାଲ ଛଡ଼ା ଆଉ କୌଣସି ଫେକ୍ ୱେବସାଇଟ୍ ଦ୍ୱାରା ଭ୍ରମିତ ହୁଅନ୍ତୁ ନାହିଁ। ସୁଭଦ୍ରା ଯୋଜନାରେ ସମ୍ବନ୍ଧରେ ଜାଣିବା ପାଇଁ ଏହି ୱେବ୍ ପୋର୍ଟାଲରେ ସମସ୍ତ ପ୍ରକାର ସୂଚନା ପ୍ରଦାନ କରାଯାଇଛି।